ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉର୍ମିଳା ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ତାରାପ୍ରସାଦ ବାହିନୀପତି, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ନୂଆ ଇନିଂସ ଆପଣ ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି ଏବଂ ଖାସ କରି ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍, କିଛି ପୁରୁଣା ମୁହଁ ଫେରିଛନ୍ତି, କିଛି ନୂଆ ବିଧାୟକଙ୍କୁ ପୁଣି ଥରେ ଆପଣଙ୍କ ମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ ସେମାନଙ୍କୁ, ତ ମୋଟାମୋଟି ଟିମ୍କୁ ନେଇକରି ଆପଣ କେତେ ଦୂର ସନ୍ତୁଷ୍ଟ, କ'ଣ ସମୀକ୍ଷା କରିବାକୁ ଚାହିଁବେ ଆପଣ?
ଶୁଣନ୍ତୁ, ଆମେ ସନ୍ତୁଷ୍ଟ। ବିଜେପି କି କଂଗ୍ରେସ କି ସାଧାରଣ ଜନତା ସନ୍ତୁଷ୍ଟ ଅସନ୍ତୁଷ୍ଟରେ କଥା ପଡ଼େନି। କଥା ପଡ଼େ ନବୀନ ପଟ୍ଟନାୟକ କାହାକୁ ଚାହୁଁଛନ୍ତି, କାହା ଉପରେ ବିଶ୍ୱାସ ନେଉଛନ୍ତି, ସେ କାମ କରିପାରିବ ନ କରିପାରିବ ସେଇଟା ତ କେଉଁ ମନ୍ତ୍ରୀ କାମ କରନ୍ତି ନା କ'ଣ ଏ ରାଜ୍ୟରେ?
ତାହେଲେ ଆପଣ ବେଶୀ କିଛି ଆଶା କରୁନାହାନ୍ତି?
ମୁଁ ବେଶୀ କିଛି ଆଶା ନାହିଁ। ଶୁଣନ୍ତୁ, ଏଇଠି ବିକ୍ରମ ମାର୍କ ସେ ଗୋଟେ କାମ କଲାବାଲା, ପ୍ରତାପ ଜେନା ସେ ଗୋଟେ କାମ କଲାବାଲା, ଆପଣଙ୍କର ନୂଆ କିଛି ଆସିଛନ୍ତି
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନୂଆ ଆସିଛନ୍ତି, ସମୀର ଦାସ ଆସିଛନ୍ତି, ଟୁକୁନି ସାହୁ ଆସିଛନ୍ତି, ଜଗନ୍ନାଥ ସରକାର ଆସିଛନ୍ତି।
ଦିବ୍ୟସିଂହ ମିଶ୍ର ନୂଆ କିଛି ଆସିଛନ୍ତି, ସମୀର ଟୁକୁନି, ଏମାନେ ସବୁ ଜଗନ୍ନାଥ ସରକାର, ଏମାନେ ସବୁ ନୂଆ ପିଲା ଆସିଛନ୍ତି। ଏମାନଙ୍କ ସହିତ ଆମେ ଗଲାଥର ବି ବିଧାୟକ ଥିଲୁ, ଆମ ସହିତ ବହୁତ ଭଲ ସମ୍ପର୍କ। ଯେତେ ଅଛନ୍ତି ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ। ପ୍ରମିଳା ମଲ୍ଲିକ ଅଛନ୍ତି ମୁଖ୍ୟ ସଚେତକ, ଜଣେ ଲେଡି, ଏଇଟା ପ୍ରଥମ ଥର ଗୋଟେ ଲେଡି ଜଣକୁ ଦେଉଛନ୍ତି। କିନ୍ତୁ କଥା ହେଉଛି ଯେ ଯାହା ମୁଁ ଆକଳନ କରୁଛି, କିଛି ଯେଉଁମାନେ କଣ୍ଟ୍ରୋଲ ଭିତରେ ରହିବେ, ନିୟନ୍ତ୍ରଣ ଭିତରେ ରହିବେ, ଆଉ କୌଣସି ବ୍ୟୁରୋକ୍ରାଟ ସହିତ ଝାମେଲା କରିବେନି।
ଆଚ୍ଛା, ନିୟନ୍ତ୍ରଣ ଭିତରେ, ଆଚ୍ଛା ଆଚ୍ଛା
ଆଇଏଏସ୍ ଅଫିସର ସହିତ ଝାମେଲା ହେବାକୁ ହବନି। ଆଇଏଏସ୍ ଅଫିସର
ଦବିକି ରହିବେ, ଦବିକି ରହିବେ।
ଆଇଏଏସ୍ ଅଫିସର ଯେମିତି ଫାଇଲ ପଠେଇବେ ଏମାନେ ସେମିତି କରିବେ। ଆଉ ଆଇଏଏସ୍ ଅଫିସର ମାନେ ବି ବହୁତ ଚାଲାକିରେ ଅଛନ୍ତି, ସେମାନେ ଥାର୍ଡ ଫ୍ଲୋର ଯେଉଁ ନିର୍ଦ୍ଦେଶଟା ଆସିବ ସେଇ ହିସାବରେ ସେମାନେ ଫାଇଲ ଟିକେ ଯୋଗାଡ଼ କରିକି ମନ୍ତ୍ରୀ ପାଖକୁ ପଠାନ୍ତି।
ଅର୍ଥାତ୍ ଆପଣଙ୍କୁ ଲାଗୁନି ଇଏ ନବୀନଙ୍କ ଚଏସ୍ ବୋଲି?
ଇଏ ନବୀନ ବାବୁଙ୍କର ଚଏସ୍। ନବୀନ ବାବୁ ହଁ ନ କଲେ ଏଇଟା ହେଉଛି କେମିତି?
ହଁ, ହୁଁ
ନବୀନ ବାବୁ ମୁଖ୍ୟ ହେଉଛନ୍ତି। ନବୀନ ବାବୁ ଆଇରେ ଟୋଟାଲି ଏପ୍ରୁଭ୍ କଲା ପରେ ଯାଇକରି ସେମାନଙ୍କୁ ଫୋନଟା ଆସେ।
ହୁଁ ହୁଁ
ନବୀନ ବାବୁ ଯଦି ଏପ୍ରୁଭ୍ କରିବେନି, ଏଇଟା କେତେ ଇଣ୍ଡିପେଣ୍ଡେଣ୍ଟ, ମାନେ ଓଡ଼ିଶା ସ୍ୱାର୍ଥ ଏବଂ ଓଡ଼ିଶାର କାର୍ଯ୍ୟ କରିବା ପାଇଁ ସିନିୟର ଲିଡର ଏମିତି 2 4 ଜଣ 5 ଜଣ ଛାଡ଼ିଦେଲେ ସବୁ ନୂଆ ପିଲା।
ହୁଁ କିନ୍ତୁ ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ ଯେ 4 ମାସ ପୂର୍ବରୁ ଆପଣଙ୍କ ସାଙ୍ଗ ବା ଆପଣଙ୍କ ସହଯୋଗୀ ନବ ଦାସ ଯେଉଁ ଭଳିଆ ନିଷ୍ପତ୍ତି ନେଇଥିଲେ, ସେଥିରେ ବର୍ତ୍ତମାନ 4 ମାସ ପୂର୍ବରୁ ନିଷ୍ପତ୍ତି 5 ବର୍ଷ ପାଇଁ କ୍ୟାରିୟର ମନ୍ତ୍ରୀ ପଦ ମିଳିଲା, ଆପଣ ଖୁସି ନା ନାହିଁ?
ମୁଁ ନିଶ୍ଚିତ ଭାବରେ ଖୁସି। ମୋର ବନ୍ଧୁମାନେ ଯେତେ ଅଛନ୍ତି, ଆପଣ 18 ଜଣଙ୍କୁ 18 ଜଣ
ନା, ଆପଣଙ୍କ ଗୋଟିଏ ଦଳରେ ଥିବା ଅତି କ୍ଲୋଜେଷ୍ଟ ଫ୍ରେଣ୍ଡ, କ୍ଲୋଜ ଫ୍ରେଣ୍ଡ।
ଶୁଣ, ମୋର ସୁଶାନ୍ତ ସିଂ କ୍ଲୋଜ, କୁନି ସାହୁ ମୋର ଛୋଟ ଭଉଣୀ ଭଳିଆ, ଏବଂ ଅଶୋକ ଭାଇ ଆମର, ଆମେ ତାଙ୍କର ସେଇଟା ସବୁ ପ୍ରତାପ ଜେନା, ସମୀର ଦାସ, ନବ ଦାସ, ପଦନା ବେହେରା, ପଦନା ଭାଇନା, ଦିବ୍ୟ ସିଂହ ବନ୍ଧୁ ମୋର, ବିକ୍ରମ ତ ଛାଡ଼ ଛାଡ଼।
ତାହେଲେ ଆପଣ ସନ୍ତୁଷ୍ଟ ଅଛନ୍ତି ଯେ ପୁରୁଣା କିଛି
ମୋର କାମ କିଏ ଅଟକାଇବାର ନାହିଁ, ବୁଝିଲେନି? ମୁଁ ଏବେ ବି କହୁଛି, ମୋର କାମ କେହି ଅଟକାଇବାର ନାହିଁ।
ନାଇଁ, ଆପଣ କହୁଥିଲେ ଯେ ନବଗ୍ରହ ଜିତିକି ଆସିଛନ୍ତି ଆପଣ, କିନ୍ତୁ ନବୀନ ପଟ୍ଟନାୟକଙ୍କର ପଞ୍ଚମରେ ବୃହସ୍ପତି, ଏକଥା ଭାବନ୍ତୁ।
ଶୁଣନ୍ତୁ, ନବଗ୍ରହକୁ ପଞ୍ଚମରେ ବୃହସ୍ପତି, ନବଗ୍ରହ ଭିତରେ, ନବଗ୍ରହ ଭିତରେ ପଞ୍ଚମରେ ବୃହସ୍ପତି।
ଆଚ୍ଛା, ଓକେ, ମୋଟାମୋଟି ଆପଣଙ୍କର ସମୀକ୍ଷା ତର୍ଜମା ଠିକଠାକ ଅଛି।
ଆଉ ଆମେ ଯାହା ତର୍ଜମା କଲୁ, ଆହିରେ ଟୋଟାଲି ବିଷୟବସ୍ତୁ କିଛି ନାହିଁ।
ଆଚ୍ଛା, ଆପଣ ସନ୍ତୁଷ୍ଟ ନୁହନ୍ତି ତାହେଲେ? ଆପଣ ଏତେ ସନ୍ତୁଷ୍ଟ ନୁହନ୍ତି ଏଇ ଯେ ନାଇଁ, ଦକ୍ଷତା, ଆନୁଗତ୍ୟ, ନିର୍ବିବାଦୀୟ ଚେହେରା।
ନାଇଁ ନାଇଁ, ମୁଁ ତ ଫୁଲ ସନ୍ତୁଷ୍ଟ, ମୁଁ ଫୁଲ ସନ୍ତୁଷ୍ଟ, ମୁଁ ବ୍ୟକ୍ତିଗତ ଭାବରେ ମୁଁ ଫୁଲ ସନ୍ତୁଷ୍ଟ, କାରଣ ତାଙ୍କ ତ ଅନେକ ଅଛନ୍ତି ଆରେ କିଛି କଲାବାଲା ନାହାନ୍ତି।
ଓକେ, ହଁ, ଓକେ, ଆପଣ ଯେତେବେଳେ ବିକ୍ଷୋଭ କରିବେ, ନାରାବାଜି କରିବେ, ଏମାନଙ୍କ ଭିତରୁ କିଛି ବିରୋଧ ବି କରିବେ, ଏମାନଙ୍କ ଭିତରୁ କିଛି ବିରୋଧ ବି କରିବେ, ଆପଣଙ୍କୁ ଅଟକାଇବାକୁ ଚେଷ୍ଟା ବି କରିବେ।
ଆମେ ଯେତେବେଳେ ତଳୁ ଯାଇକି ନାରାବାଜି କରିବୁ ସେତେବେଳେ କେହି ଅଟକେଇ ପାରିବେନି। ବିରୋଧ
ସୂର୍ଯ୍ୟ ପାତ୍ର ବର୍ତ୍ତମାନ ବାଚସ୍ପତି,
ହଁ, କଣଟା ହେଲା? ସେ କ'ଣ ସୂର୍ଯ୍ୟ ପାତ୍ର କ'ଣ ସୂର୍ଯ୍ୟ ଭାଇନା ବାଚସ୍ପତି ହେଲେ କ'ଣ ସେ ତାଙ୍କ ମନ ଇଚ୍ଛା କିଛି କରିପାରିବେ?
କିଛି କିଛି ଅସୁବିଧା ନାହିଁ।
ଆଇନ, ସେଥିପାଇଁ ଆଇନ ଅଛି।
ଓକେ
ଆଉ ନିର୍ଦ୍ଦେଶ ଯିଏକି ଥାର୍ଡ ଫ୍ଲୋର ନିର୍ଦ୍ଦେଶ ଆସିବ।
ଓକେ, ତାହେଲେ ଆପଣଙ୍କ ମତରେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ଯିବି। କେଉଁ ଆଧାରରେ ମନ୍ତ୍ରିମଣ୍ଡଳ ହେଇଛି କ'ଣ? କାରଣ ଆଧାର ଏହା କୁହାଯାଉଥିଲା ବା ମାପଦଣ୍ଡ ଏହା କୁହାଯାଉଥିଲା ଜଣେ।
ଆଇନରେ ମାପ ନାହିଁ କି ଦଣ୍ଡ ନାହିଁ।
ଆଚ୍ଛା,
ଆଇନରେ ମାପ ନାହିଁ କି ଦଣ୍ଡ ନାହିଁ।
ଓକେ, ଆପଣ
ଆଇନରେ ଅଛି, ଯିଏ କିଛି କହିପାରିବନି, କରିପାରିବନି, କିଛି ନାହିଁ, ତାହିରୁ ଅର୍ଦ୍ଧରୁ ଅଧିକ ଅଛନ୍ତି, ଅର୍ଦ୍ଧରୁ ଅଧିକ।
ଓକେ ଓକେ, ଆଚ୍ଛା, ଆଉ ଜଣେ ସହଯୋଗୀ ଓକେ, ରଘୁନନ୍ଦନ ଦାସ କ'ଣ କହୁଛନ୍ତି, ଯିଏକି ମନ୍ତ୍ରୀ ମଧ୍ୟ ହେବେ, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ମୁଁ ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ଫେରିବି ତାଙ୍କ ପ୍ରତିକ୍ରିୟା ପାଇଁ।
ଯେଉଁମାନଙ୍କ ଉପରେ ତାଙ୍କର ଭରସା ଅଛି, ସେ ଚାହୁଁଛନ୍ତି ଯେ ଆମମାନଙ୍କଠୁ ଆହୁରି କିଛି ଅଧିକ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ କିଛି କରେଇବା ପାଇଁ, ସେଥିପାଇଁ ହୁଏତ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ପୁରସ୍କାର କେବଳ ନୁହେଁ, ଏଇଟା ପୁରସ୍କାର ବୋଲି ଭାବିବା ବି ଠିକ୍ ନୁହେଁ, ଏଇଟା ଉତ୍ତରଦାୟିତ୍ୱ। ଏ ଉତ୍ତରଦାୟିତ୍ୱକୁ ନେଇକରି ଆଗକୁ ବଢ଼ିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆମେ ଲୋକଙ୍କର ସମସ୍ୟା ଏବଂ ଏସବୁ ସମ୍ପର୍କରେ ସମ୍ପର୍କିତ ହେଇ ରହିଛୁ। ତେଣୁ ଯେକୌଣସି ବିଭାଗ ଦେଲେ ମଧ୍ୟ ତାକୁ କିଭଳି ଭାବରେ ସୁଚାରୁ ରୂପେ ଏବଂ ଲୋକଙ୍କ ହିତ ପାଇଁ କରେଇବୁ, ସେ କଥା ମୁଁ ନିଶ୍ଚିତ ଭାବରେ ସେଥିପ୍ରତି ଯଥେଷ୍ଟ ସଜାଗ ରହିବି।
ଉର୍ମିଳା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଯିବି। ଯଦି ଆଜି ଆପଣ ରଘୁନନ୍ଦନ ଦାସକୁ ରଖିପାରିଥାନ୍ତେ ତାହେଲେ ବି ଭଲ ହେଇଥାନ୍ତା, ସେ ଆପଣଙ୍କ ଦଳରେ ମଧ୍ୟ ବିଜୟୀ ହୋଇପାରିଥାନ୍ତେ। ଛାଡ଼ନ୍ତୁ ସେ କଥା, ଯେଉଁମାନେ ଆପଣଙ୍କ ଦଳକୁ ଛାଡ଼ିକି ମଧ୍ୟ ଯାଇଛନ୍ତି ସେମାନେ ମଧ୍ୟ ମନ୍ତ୍ରୀ ପଦ ପାଉଛନ୍ତି, ଯେମିତିକି ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ। ମୋଟାମୋଟି ପ୍ରଥମେ ତ କଂଗ୍ରାଚୁଲେସନ୍ ଆପଣଙ୍କୁ ଦେବାକୁ ଚାହିଁବୁ, ବିରୋଧୀ ଦଳର ଏଥର ଭୂମିକା ଆପଣ ତୁଲାଇବେ ଆଉ କଂଗ୍ରେସ ତୁଲାଇବ ନାହିଁ। ମୋଟାମୋଟି ମନ୍ତ୍ରିମଣ୍ଡଳକୁ ନେଇକରି ଆପଣଙ୍କ ସମୀକ୍ଷା କ'ଣ କହୁଛି, କେତେ ଦୂର ସନ୍ତୁଷ୍ଟ? ମହିଳାଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରିବାର ସୁଯୋଗ ବି ମିଳିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ତାଙ୍କର ମନ୍ତ୍ରିମଣ୍ଡଳର ନୂତନ ସଦସ୍ୟମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚମ ଥର ପାଇଁ କଲେ। ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛେ ଯେ ମହିଳା ଦୁଇ ଜଣଙ୍କୁ ସୁଯୋଗ ଦେଇଛନ୍ତି, ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ମୁଖ୍ୟ ସଚେତକର ସୁଯୋଗ ଦେଇଛନ୍ତି। କିନ୍ତୁ ମହିଳା ସଶକ୍ତିକରଣ କଥା ଯଦି ଆମେ କହିବା, ତାହେଲେ ଆଉ ଦୁଇ ତିନି ଜଣ ମହିଳାଙ୍କୁ ସୁଯୋଗ ଦେଇଥିଲେ ଭଲ ହେଇଥାନ୍ତା। ଅଭିଜ୍ଞତା ସମ୍ପନ୍ନ ମହିଳା ଉଷା ଦେବୀ ମଧ୍ୟ ଥିଲେ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଥିଲେ ଗତ ଟର୍ମରେ। ତ ସେଇ ହିସାବରେ ଯଦି ମହିଳାମାନେ, ହଁ, ଅଧିକ ମହିଳାମାନଙ୍କୁ ଆମେ ଭାବୁଥିଲୁ ଯେ ଏଇ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ଅଧିକ ମହିଳାମାନଙ୍କୁ ସୁଯୋଗ ଦେବେ, ଯାହା ବିଭିନ୍ନ ଆପଣମାନଙ୍କ ପରି ନ୍ୟୁଜ୍ ଚ୍ୟାନେଲ ଆଉ ବିଭିନ୍ନ ଖବରକାଗଜରେ ଆମେ ଯାହା ପଢ଼ିବାକୁ ପାଉଥିଲୁ ବା ଜାଣିବାକୁ ପାଉଥିଲୁ।
ସମ୍ପୂର୍ଣ୍ଣ ଲିଷ୍ଟ ଆସିନି, ଆଉ ଆସିବି ପାରେ। ହଁ
ତ ମୋଟାମୋଟି ଇଏ ତାଙ୍କର ପ୍ରେରୋଗେଟିଭ, ସେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ସ୍ୱାଗତ। ଆଉ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ଯେଉଁ ଭୂମିକା ନିର୍ବାହ କରିଛି, ଯାହା ରାଜ୍ୟବାସୀ ଆମକୁ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ ଦଳର ନେତା ଆଉ ଆମର ଯେଉଁ 23 ଜଣ ନବନିର୍ବାଚିତ ବିଧାୟକ ନିଶ୍ଚିତ ଭାବରେ ଠିକଣା ଢଙ୍ଗରେ ତୁଲେଇବେ, କାରଣ ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି।
ଯେଉଁ ପ୍ରସଙ୍ଗକୁ ଆପଣ ଗତ ବର୍ଷ ମଧ୍ୟ ବା ଗତ ଚତୁର୍ଥ ଟର୍ମରେ ଉଠାଇ ପାରିନାହାନ୍ତି, କମ୍ ସେ କମ୍ ପ୍ରସଙ୍ଗ ବହୁତ ମାଳମାଳ ପ୍ରସଙ୍ଗ ଥାଏ, କିନ୍ତୁ ବିରୋଧୀ ସେ ପ୍ରସଙ୍ଗକୁ ଜାବୁଡ଼ି ଧରିପାରନ୍ତିନି। ସରକାରୀ ଦଳକୁ ବ୍ୟାକଫୁଟ୍ରେ ନେବାରେ ଅନେକ ମାତ୍ରାରେ ସେତେଟା ସଫଳତା ଆପଣମାନେ ପାଇନାହାନ୍ତି। ଏଥର ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ।
ନାଇଁ, ଦେଖନ୍ତୁ, ଆମେ ଗତ ଥର 3 ନମ୍ବରରେ ଥିଲୁ। ନିଶ୍ଚିତ ଭାବରେ ଆଜି ଯେତେବେଳେ ଓଡ଼ିଶାବାସୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭରସା ଓ ଆଶା ଅଛି, କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିଲେ ଯାହା ଓଡ଼ିଶାରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ସମସ୍ୟା ତ ଅନେକ ଅଛି, ଯେଉଁ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟର ହିତ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକମାନେ ସ୍ୱର ଉତ୍ତୋଳନ କରିବେ ଏବଂ ଠିକଣା ଢଙ୍ଗରେ ଗୃହ ଭିତରେ ତାକୁ ମାନେ ସମାଧାନ କରିବେ ବା ସମାଧାନ କରିବା ପାଇଁ ବାଟ ବାହାର କରିବେ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ମନ୍ତ୍ରିମଣ୍ଡଳକୁ କେତେ ବାଲାନ୍ସଡ ମନ୍ତ୍ରିମଣ୍ଡଳ ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ନୂଆ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଆମେ ସବୁ ମନ୍ତ୍ରୀମାନଙ୍କୁ ଯେଉଁମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ମୁଖ୍ୟମନ୍ତ୍ରୀଙ୍କ ସମେତ। ଇଏ ଗୋଟିଏ ନୂଆ ଉତ୍ସାହ ରାଜ୍ୟବାସୀଙ୍କ ଭିତରେ ରହିଛି, ଯେହେତୁ ଗୋଟେ ବ୍ୟାପକ ମ୍ୟାଣ୍ଡେଟ୍, ବିପୁଳ ମ୍ୟାଣ୍ଡେଟ୍ ମିଳିଛି ବିଜୁ ଜନତା ଦଳକୁ। ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଏବଂ ଆଶା କରିବା ନିଶ୍ଚିତ ଭାବରେ ଯେ ନୂଆ ମନ୍ତ୍ରିମଣ୍ଡଳ ସେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସଫଳ ହେବ। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଏଥର ମନ୍ତ୍ରିମଣ୍ଡଳର ଯେଉଁ କାହାକୁ ନେବା, କାହାକୁ ବାଦ ଦେବା ଏବଂ କେଉଁ କ୍ରାଇଟେରିଆ ନେବା, ସେଥିରେ ମୁଁ ଭାବୁଛି ନବୀନଙ୍କ ଉପରେ ସେମିତି କିଛି ବଡ଼ ଚାପ କିଛି ନଥିଲା ଏବଂ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ। ଯେଉଁଭଳି ଭାବରେ ନିର୍ବାଚନୀ ସଫଳତା ମିଳିଛି ସେ ଦୃଷ୍ଟିରୁ ସେ ଗୋଟେ ଫ୍ରି ହ୍ୟାଣ୍ଡରେ ଥିଲେ। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଏଥିରେ କିଛି ପୁରୁଣା ମୁହଁଙ୍କ ଉପରେ ସେ ଆଉଥରେ ଭରସା କରିଛନ୍ତି ଏବଂ ସେଠି ଜାଗାରେ ମଧ୍ୟ କିଛି ନୂଆ ଲୋକଙ୍କୁ ନିଆଯାଇ ପାରିଥାନ୍ତା। ଏବଂ ସବୁଠୁ ଭଲ କଥା ହେଲା ଅଧିକ ନୂଆ ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଇଏ ଗୋଟେ ଭଲ ସନ୍ଦେଶ ଯାଇଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଅନେକ ନୂଆ ମୁହଁ ଅଛନ୍ତି। ଏବଂ ମହିଳାମାନଙ୍କ କଥା କହିବା, ଫାର୍ଷ୍ଟ ଟାଇମର ଆପଣ ଦେଖନ୍ତୁ, କୋଟପାଡ଼ରେ ଯିଏ ଆସିଛନ୍ତି ପଦ୍ମିନୀ ଦିଆନ, ସେଠି 20 ବର୍ଷ ଧରିକି ଭିତରେ ଦେଖିବେ ଚାରି ଚାରିଟି ଯୋଉ ନିର୍ବାଚନ ଗଲା, ପଞ୍ଚମ ନିର୍ବାଚନ, ଚାରିଟି ନିର୍ବାଚନ ସେଠି ବିଜେଡି ଜିତି ପାରୁନଥିଲା କେବେ। ଏଠି ପ୍ରଥମ ଥର ପାଇଁ ବିଜେଡି ଜିତିଲା, ତେଣୁ ତାଙ୍କୁ ଗୋଟେ ପୁରସ୍କୃତ କରାଯାଇଛି। ଆପଣ ସେମିତି ଦେଖିବେ ଆପଣଙ୍କର ଟିଟିଲାଗଡ଼ର ଟୁକୁନି ସାହୁ, ନିଶ୍ଚିତ ଭାବରେ ଭଲ ସନ୍ଦେଶ ଗଲା। ଦୁଇ ଦୁଇ ଥର ସେ ବିଧାୟକ ହେଲେଣି, ଜଣେ ଯୁବପିଢ଼ିର କୁ ପ୍ରତିନିଧିତ୍ୱ କରୁଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସିଏ ମଧ୍ୟ ବହୁତ ଆଗରୁ ହବାର ଥିଲା ତାଙ୍କ ଅନେକ ସମୟରେ। ଦେଖନ୍ତୁ ଏଥିରେ କ'ଣ ହେଇଛି, କିଛି ଲୋକ ବିଜେଡି ଭିତରେ ଏମିତି ମଧ୍ୟ ଚାଲିଛି, କିଛି କୋଟେରୀ ଗ୍ରୁପ ରହୁଛନ୍ତି ଯେଉଁମାନେ କି ଲବି କରୁଛନ୍ତି, ଯାହାର ଶିକାର ଅନେକ ନେତାକୁ ହେଉଛନ୍ତି। ଅତୀତରେ ଆପଣ ଦେଖିବେ ଆପଣଙ୍କର ସମୀର ଦାସ କଥା ମୁଁ କହୁଥିଲି, ବାରମ୍ବାର କହିକି ଆସୁଛି। ସମୀର ଦାସ 2017 ମଧ୍ୟ ସେ ମନ୍ତ୍ରୀ ହେଇଥାନ୍ତେ, ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଅଦଳ ବଦଳ ହେଲା। ତାଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ପୁରୀ ଜିଲ୍ଲାରେ ଅଛନ୍ତି ନେତା ଅଛନ୍ତି, ସେ ମଧ୍ୟ ଖୋଲାଖୋଲି ନାଁ ନେଇଥିଲେ।
ସେ ତ ଖୋଲାଖୋଲି କହିଥିଲେ ସଞ୍ଜୟ ଦାସ ବର୍ମା
ଏଥର ମଧ୍ୟ ଯାହା ଆମ ପାଖରେ ଖବର ଥିଲା, ସମୀର ଦାସଙ୍କୁ ମନ୍ତ୍ରୀ କରେଇ ନ ଦେଇକି ତାଙ୍କୁ ମୁଖ୍ୟ ସଚେତକ କରିବା ପାଇଁ ଗୋଟେ ଜୋରଦାର ଲବି ଚାଲିଥିଲା ଏବଂ ଧନ୍ୟବାଦ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଏବଂ ସମୀର ଦାସ ମଧ୍ୟ ତାଙ୍କର ଦକ୍ଷତା ଅଛି।
କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗେ କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗେ କି ଯେ ଯେଉଁ କ୍ରାଇଟେରିଆ ବା ମାପଦଣ୍ଡ, ଆନୁଗତ୍ୟ, ନିର୍ବିବାଦୀୟ ଚେହେରା, ଦକ୍ଷତା, ୟା ଛଡ଼ା ବେଳେବେଳେ ନାଲି ଆଖି ବି ଦେଖେଇବାକୁ ପଡ଼େ, ଅଭିମାନ ବି ଦେଖେଇବାକୁ ପଡ଼େ, ଆକ୍ରୋଶ ଟିକେ ଦେଖେଇବାକୁ ପଡ଼େ?
ହଁ, ନିଶ୍ଚିତ ଭାବରେ ସେମାନେ
ଯୋଉଟା କି ସମୀର ଦାସ କିଛି ମାତ୍ରାରେ ବି ଦେଖେଇ ଦେଇଛନ୍ତି ଗତ
ସମୀର ଦାସ ଅତୀତରେ ମଧ୍ୟ ଦେଖେଇଛନ୍ତି, ସିଧାସଳଖ ନାଁ ନେଇଛନ୍ତି, ଗୋଟେ ପ୍ରକାର ବିପ୍ଳବର କଥା ସେ କହିଛନ୍ତି। ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସରକାର ରହିକି ଖୋଲାଖୋଲି ଭାବରେ ଏଭଳି କହିବା, ଇଏ ମଧ୍ୟ ଗୋଟେ ଦୁଃସାହସିକ ପଦକ୍ଷେପ।
କିନ୍ତୁ ଆରମ୍ଭରୁ ତ ତାରା ବାହିନୀପତି ଏ ବି କଥା ବି କହିଲେଣି।
ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଏଥିରେ ଆପଣ ଦେଖିବେ ବିରୋଧୀଙ୍କୁ ମଧ୍ୟ ବଡ଼ ଝଟକା ଚକମା ଦେବା ପାଇଁ ଚେଷ୍ଟା କରିଛନ୍ତି ନବୀନ ବାବୁ। ଯେଉଁଭଳି ଭାବରେ ଦାମୋଦର ରାଉତଙ୍କୁ ହରେଇଥିବା ନେତାଙ୍କୁ ଆଣିକି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା, ଇଏ ମଧ୍ୟ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ। ତେଣୁ ଇଏ ସବୁ କଥାକୁ ଆପଣ ଦେଖିବେ, ପୁରୁଣା ମୁହଁ ଉପରେ ଭରସା ନୂଆ। ଏବଂ ସବୁଠୁ ବଡ଼ କଥା ହେଇଛି, ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ଆସିଛି ଆପଣ ଦେଖିବେ, ଯେଉଁ ମନ୍ତ୍ରୀମାନେ, ଯେଉଁ ଯୁବ ନେତାମାନେ ଯାହା ସବୁବେଳେ ବିବାଦ ଘେରରେ ରହିଛନ୍ତି ଏବଂ ଯାହାକୁ ନେଇକି ଅନେକ ସମୟରେ ସରକାର ଉପରେ ଗୋଟେ ବୋଝ ବୋଲି ମନେ କରାଯାଉଛି, ଏବଂ ଆପଣ ଦେଖିବେ 17ରେ ଯେଉଁ ସମ୍ପ୍ରସାରଣ ହେଲା, କିଛି ଯୁବ ନେତାଙ୍କୁ ସେଥିରେ ବାଦ ଦିଆଗଲା। ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ନାଁ ଆସିନି। ତେଣୁ ବର୍ତ୍ତମାନ ଇଏ ଗୋଟେ ସଂକେତ, ବର୍ତ୍ତମାନ ଏବେ ବି ଲୋକଙ୍କ ଭିତରେ ଗୋଟେ ସସ୍ପେନ୍ସ ଜାରି ରହିଛି ପ୍ରକୃତରେ ଯେ 2017ରେ ଯେଉଁ ଯୁବ ନେତାମାନଙ୍କୁ ସରକାର ଉପରେ ଭାରି ପଡୁଥିବା କାରଣରୁ ବାଦ ଦିଆଯାଇଥିଲା, ସେମାନଙ୍କ ଭିତରୁ କାହାକୁ ନିଆଯିବ କି
ବଡ଼ ନାଁ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି।
ଆପଣ ଦେଖନ୍ତୁ, ପୂର୍ବତନ ଅର୍ଥମନ୍ତ୍ରୀ
ପ୍ରତାପ ଦେବଙ୍କ କଥା, ହଁ, ଶଶିଭୂଷଣ ବେହେରାଙ୍କ କଥା।
ପ୍ରତାପ ଦେବ କଥା କୁହନ୍ତୁ, ପ୍ରତାପ ଦେବଙ୍କର ସମ୍ଭାବନାକୁ ବର୍ତ୍ତମାନ ସୁଦ୍ଧା ଅସ୍ୱୀକାର କରାଯାଇ ନପାରେ ଏବଂ ତାଙ୍କର ଯାହା ପରଫରମାନ୍ସ ମଧ୍ୟ ହେବା ଉଚିତ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି କାହାର ସବୁଠାରୁ ଅଧିକ ଗୁରୁତ୍ୱ ବା ମାନେ ଓଜନ ରହିଛି, ତାର ହେଉଛି ଅର୍ଥମନ୍ତ୍ରୀ।
ପ୍ରତାପ ଦେବ ନିଶ୍ଚିତ ଭାବରେ ଆପଣ ଯେହେତୁ ଶଶିଭୂଷଣ ବେହେରା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିଥିଲେ, ତେଣୁ ଆଶା କରାଯିବା କଥା ନିଶ୍ଚିତ ଭାବରେ ଗୋଟେ ସମୟରେ ଚର୍ଚ୍ଚା ଚାଲିଥିଲା ସେ ହୁଏତ ବାଚସ୍ପତି ହେଇପାରନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେମିତି ଅନେକ ଥର ଆମେ ଦେଖିଛେ ଗଞ୍ଜାମ ଜିଲ୍ଲାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଏ, ଏଥର ଜଣାପଡୁଛି କେମିତି ଟିକେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ଅପେକ୍ଷା ବର୍ତ୍ତମାନ ଆପଣ ଦେଖନ୍ତୁ ସୁଶାନ୍ତ ସିଂଙ୍କୁ ସେଠି ଦିଆଗଲା, ପ୍ରାୟୋରିଟି ଦିଆଗଲା ବରଗଡ଼ ଜିଲ୍ଲାରେ, ଯେହେତୁ ସେ ବିଜେପୁର ନିର୍ବାଚନରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା।
ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଏବଂ ଦେଖିବେ ବର୍ତ୍ତମାନ କିଛି ଆପଣ ପୁରୁଣା ମୁହଁ, ସ୍ନେହଙ୍ଗିନୀ ଛୁରିଆ କୁହନ୍ତୁ, ଆପଣଙ୍କର ଉଷା ଦେବୀ କୁହନ୍ତୁ, ନାଇଁ ନାଇଁ, ଯେଉଁମାନଙ୍କୁ ନିଆଯାଇ ସେଇ ଭିତରେ ଏମାନେ ରହୁଛନ୍ତି ଏବଂ ପୁରୁଣା ମୁହଁ ଭିତରେ ନିରଞ୍ଜନ ପୂଜାରୀ, ବଦ୍ରି ପାତ୍ରଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସିନି।
ଅଶୋକ ପଣ୍ଡା କୁହନ୍ତୁ, ନିଆଯାଇନି, ହଁ। ବଦ୍ରି ପାତ୍ରଙ୍କ ସ୍ଥାନ ବି ନାହିଁ ବର୍ତ୍ତମାନ ସୁଦ୍ଧା। ଚନ୍ଦ୍ରସାରଥୀ ବେହେରା ନାହାନ୍ତି।
ତେଣୁ ବର୍ତ୍ତମାନ ଆମେ ଦେଖିବା ଦୁଇ ତିନିଟା ଜିନିଷ ମୁଁ ଆକୁ ଆଙ୍ଗେଲରେ ଦେଖୁଛି। ଗୋଟିଏ କଥା ହେଲା, କିଛି ପୁରୁଣା ମୁହଁରେ ମୁଖ୍ୟମନ୍ତ୍ରୀ ପୁରୁଣା ମୁହଁ ଉପରେ ଆଉଥରେ ଭରସା କରିଛନ୍ତି, ନୂଆକୁ ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଇଛି, ମହିଳାମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି ଏବଂ ବିରୋଧୀକୁ ଚକମା ଦେବା ପାଇଁ କରାଯାଇଛି, ରଘୁନନ୍ଦନ ଦାସକୁ ଯେଭଳି ଭାବରେ ଅଣାଯାଇଛି ସେଥିରୁ। ଏବଂ ସବୁଠୁ ଗେନର ଏଇଠି ନବ ଦାସଙ୍କ ଭଳି ଲୋକ ଯେଉଁମାନେ ଆସିଛନ୍ତି, ରାତାରାତି ପାର୍ଟି ପରିବର୍ତ୍ତନ କରିକି ଆଣି ଯେଉଁମାନଙ୍କୁ ଅଣାଗଲା, ତାଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ଯେମିତି ଆପଣ ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ହଠାତ୍ ସେ ଦଳ ପରିବର୍ତ୍ତନ କଲେ, ସେମାନେ ମଧ୍ୟ ଗେନର ହେଲେ, ତାଙ୍କ ପାଇଁ ଲଟେରୀ ଲାଗିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ତୁଷାରକାନ୍ତି ବେହେରାଙ୍କ ଉପରେ।
ତେଣୁ ଇଏ ସବୁ ଗୋଟେ ଫେଣ୍ଟାଫେଣ୍ଟି ଭାବରେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସୁଦ୍ଧା ମୁଁ କହିବି ଯେ ଗୋଟେ ଭଲ, ନିଶ୍ଚିତ ଭାବରେ ଗୋଟେ ଭଲ ମନ୍ତ୍ରିମଣ୍ଡଳ, ୟାକୁ କୌଣସି ପ୍ରକାର ଆମେ ସମାଲୋଚନା କରିବା ଉଚିତ
କିନ୍ତୁ ତାରା ବାହିନୀପତି ତ ସମାଲୋଚନା କରୁଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ଇଏ ଯାହା
ନାଇଁ, ନୂତନତ୍ୱ ତ କିଛି ନଥାଏ। ସିଏ ଯୋଉ ଆଗରୁ କହିଲେ ଯେ ଯଦି ଯୋଉ ଚାରିଟି ଯାକ ମନ୍ତ୍ରିମଣ୍ଡଳକୁ ଯୋଉ କାରଣରୁ ସମାଲୋଚନା କରାଯାଉଛି, ଅନ୍ତତଃ ଆମେ ଆଶା କରିବା ଯେ ଇଏ ଗୋଟେ ବ୍ୟୁରୋକ୍ରାଟିକ ଚାପରେ ମନ୍ତ୍ରିମଣ୍ଡଳ ନ ରହୁ। ଯଦି ସେଇ କଥାର ପୁନରାବୃତ୍ତି ହୁଏ, ଯିଏ ମନ୍ତ୍ରୀ ହେଲେ ବି କିଛି ଫରକ ପଡ଼ିବନି। ଯାହା ତାରାବାବୁ କହିଲେ, ଯଦି ସେଇ କଥାର ପୁନରାବୃତ୍ତି ହୁଏ, ଯଦି ସେଇ କଥା ମନ୍ତ୍ରୀମାନେ ଯଦି ଅଫିସରମାନଙ୍କ କଥାରେ ଚାଲନ୍ତି ଏବଂ ତାଙ୍କ ଉପରେ ବ୍ୟୁରୋକ୍ରାଟିକ ଚାପ ରୁହେ, ତାହେଲେ ସେଇ ଖୋଡ଼ା ଥୋଡ଼ ବଡି ଖୋଡ଼ା ଛଡ଼ା କିଛି ନୁହେଁ।
ତ ଏ ପଞ୍ଚମ ସଂସ୍କରଣରେ କଣ ସବୁ ନୂତନତ୍ୱ ଦେଖିବାକୁ ମିଳିପାରେ ଏବଂ ଖାସ କରି ତାରାପ୍ରସାଦ ବାହିନୀପତିଙ୍କର ଭୂମିକା କେମିତି ରହିବ ଏ ପଞ୍ଚଦଶ ବା ଏଇ ଯୋଉ ପଞ୍ଚମ ସଂସ୍କରଣରେ ନବୀନ ପଟ୍ଟନାୟକଙ୍କର ଯୋଉ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ତାରାପ୍ରସାଦ ବାହିନୀପତି କିଭଳି ଭାବରେ ଭୂମିକା ନେବେ? ସେମିତି ବିକ୍ଷୋଭ, ନାରାବାଜି, ହୋହଲ୍ଲା, ହଙ୍ଗାମା କରିବେ ନା ଏଥର କିଛି ନୂଆ ରଣନୀତି ନେଇକରି ତାରା ବାହିନୀପତି ଆସୁଛନ୍ତି? ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆରୁ ଯିଏ ବିଧାୟକ ହୋଇଛନ୍ତି, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଶୁଣିବା, ତାପରେ ଆମେ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେବା।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ ଦେଉଛି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ମୁଁ ଏତିକି କହିବି, ମୋତେ ଯାହା ବି ଯେଉଁ ଆସାଇନମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଦେବେ, ମୁଁ ତାକୁ ସ୍ୱଚ୍ଛତା ସହିତ କର୍ମଠ ହିସାବରେ ଓଡ଼ିଶାବାସୀଙ୍କୁ ବିଭିନ୍ନ ଦିଗକୁ ଦେଖିକି ତାଙ୍କୁ ଡେଲିଭରି ଦିଆଯିବ।
ତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ କଥା ହେଉଛି ଯେ ସାଧାରଣ ନିର୍ବାଚନରେ କଂଗ୍ରେସ ଯେଉଁ ନିର୍ଣ୍ଣାୟକ ଭୂମିକା ନେବା କଥା, ସେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିପାରିଲାନି। ଆପଣ କହୁଛନ୍ତି ଯେ ବିଧାନସଭାରେ ଆମେ ହିଁ ନିର୍ଣ୍ଣାୟକ ଭୂମିକା ନେବୁ, ଭାରତୀୟ ଜନତା ପାର୍ଟି ନୁହେଁ। ଯଦିଓ ଆପଣ ବିରୋଧୀ ଦଳର ମାନ୍ୟତା ବି ପାଉନାହାନ୍ତି, ବିରୋଧୀ ଦଳର ମାନ୍ୟତା ଆପଣଙ୍କ ଠାରୁ ଛଡ଼ାଇ ନେଲା ଭାରତୀୟ ଜନତା ପାର୍ଟି, ଆପଣ କ'ଣ ଆଉ ନିର୍ଣ୍ଣାୟକ ଭୂମିକା ନେବେ?
ଆପଣ ଯେଉଁ ଭୂମିକା, ଆମେ ସରକାରୀ ଭାବରେ ବିରୋଧୀ ଦଳ ନ ହେଇପାରୁ, କିନ୍ତୁ ଆପଣ ଦେଖିବେ ବିଧାନସଭାରେ ନରସିଂହ ମିଶ୍ର ସେ ଆମ ଦଳ ନେତା ହେବେ ଏବଂ 100%।
100%। ଓକେ।
ଏବଂ ଯେଉଁ ଲେଜିସ୍ଲେଟିଭ ଡିସ୍କସନ୍, ଯେଉଁ ଆଇନ କାନୁନ ଯାହା ରହିଛି, ଆମର ଯେଉଁ ଇଏ ହେଉଛି, ସେଇଟା ଆମେ କମଜୋର ନୁହଁ, କମଜୋର ନୁହଁ।
ଆଲୋଚନା ହେବ। ଆପଣ ତ କହୁଛନ୍ତି ଯେ ନବୀନ ପଟ୍ଟନାୟକ କଂଗ୍ରେସକୁ ଖତମ କରିଦେଲେ, ତାହେଲେ ବିରୋଧୀଙ୍କୁ ମଧ୍ୟ ଖତମ କରିଦେବେ ସେଠି?
ଶୁଣନ୍ତୁ, ସେ ଫିଲ୍ଡରେ ଖତମ କରିବେ ସେ ତ ଅଲଗା କଥା।
ଅଲଗା କଥା।
ଏମିତି ଯେମିତି ନବ ଦାସଙ୍କୁ ନେଇଗଲେ, ବହୁତ ଆମର ସହିତ ମାଡ଼ ହେଇଗଲା।
ଏ ଚର୍ଚ୍ଚା ଅଭିଯୋଗ ସବୁବେଳେ ଆସେ, ରାଜନୀତି ସମୀକ୍ଷକମାନେ ଚର୍ଚ୍ଚା କରନ୍ତି, ଗଣମାଧ୍ୟମ ବି ଚର୍ଚ୍ଚା ହୁଏ ଗଣମାଧ୍ୟମରେ ଯେ ବିରୋଧୀଙ୍କୁ ମ୍ୟାନେଜ କରିବାର ଯଦି କଳା କୌଶଳ କାହାକୁ ଭଲ ଭାବରେ ଜଣା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଯେତେ ନାଇଁ, ସେ କାହାକୁ ବିଧାନସଭାରେ କାହାକୁ ସେ ମ୍ୟାନେଜ କରିପାରିନାହାନ୍ତି।
କିନ୍ତୁ ପ୍ରସଙ୍ଗ ଅନେକ ଥାଏ, ତାକୁ ନେଇକରି ସେ ବଢ଼ିଆ କରି ମ୍ୟାନେଜ ହେଇଯାଏ, ତା ଉଠିପାରେନି ଠିକ ଭାବରେ।
ନାଇଁ, ଶୁଣନ୍ତୁ, ଗୋଟେ ଦିନ କେତେ ଥର ଆମେ ଗୋଟେ ଇସ୍ୟୁରେ, ଆପଣଙ୍କର ଚିଠି ଫଣ୍ଡ ଇସ୍ୟୁ ବହୁତ ବଡ଼ ଇସ୍ୟୁ, ଆମେ 3 ଦିନ 4 ଦିନ ବନ୍ଦ କଲା ବେଳକୁ, 2 ଦିନ 3 ଦିନ ବନ୍ଦ କଲା, ବହୁତ ଥର ଏକ ପ୍ରସଙ୍ଗ ଉଠେଇଛୁ, ବିଜେପି କଂଗ୍ରେସ ବାରମ୍ବାର ଏକଥା ଉଠେଇଛୁ।
କେତେ ବଡ଼ ଇସ୍ୟୁ,
ସେଇଟା ଆପଣଙ୍କର ଟିଭି ବାଲା ମାନେ ପେପର କାଗଜପତ୍ର ଲେଖୁଛନ୍ତି, ଲେଖିବେ, ପ୍ରସନ୍ନ ବାବୁ ସେଇଟା କହିବେ ଯେ ଲୋକଙ୍କ ଟ୍ୟାକ୍ସରେ ବିଧାନସଭା
ଚାଲିଛି,
ହଁ
ଚାଲିଛି, ଆଉ ଏ ବିରୋଧୀ ଦଳ ତାକୁ ବନ୍ଦ କରୁଛନ୍ତି, ଆମେ କ'ଣ କରିବୁ?
ବନ୍ଦ କରିଦେଉଛନ୍ତି।
ହଁ
ଇଆଡ଼େ ଲୋକଙ୍କର ଚାପ ରହୁଛି ଆମକୁ ଟଙ୍କା ମିଳୁ।
ଠିକ,
ନବୀନ ପଟ୍ଟନାୟକ 300 କୋଟି ଟଙ୍କା ସେ କର୍ପୋରେଟ ମନି ରଖିକି ଟଙ୍କାଟା କାହାକୁ ଦେବାକୁ ନାହିଁ, ସେଇଥିପାଇଁ କମିଶନ ବସେଇ ଦେବେ।
ହୁଁ
ଯୋଉ କମିଶନ ବସେଇବେ ତାଙ୍କ ଲୋକକୁ ବସେଇବେ।
ନା, ଏଥର ନୂଆ ଫର୍ମୁଲା କ'ଣ?
ଇଆଡ଼େ ବିଧାନସଭା ବନ୍ଦ କଲାବେଳେ ଯଦି ସାମ୍ବାଦିକ ବନ୍ଧୁମାନେ କହିବେ ବିଧାନସଭା ରାଜ୍ୟର କ୍ଷତି ହେଉଛି ବୋଲି କହିବେ, ଆମେ ନାଚାର, ସେଇଥିପାଇଁ ବିଧାନସଭା ଚଲଉ।
ହଁ, ନା ଏଥର ନୂଆ ରଣନୀତି ବା ନୂଆ ଫର୍ମୁଲା?
ବିଧାନସଭା ଚାଲୁ ଚାଲୁ ପେପରରେ ବାହାରିବ ନବୀନ ବାବୁ
ହଁ
ସାଲିସ କରିବେ।
ବିରୋଧୀମାନଙ୍କୁ ମ୍ୟାନେଜ କଲେ।
ହଁ, ତାହେଲେ ଏଥିରେ କିଛି ଆଧାର ନାହିଁ, ମିଛ।
ଶୁଣନ୍ତୁ, ଇଏ ତଳେ ମାଇଲେ ଗୋହତ୍ୟା, ଉପରେ ମାଇଲେ ବ୍ରହ୍ମହତ୍ୟା। ବନ୍ଦ କରିବୁ, ଝାମେଲା କରିବୁ, ଇଆଡ଼େ ପ୍ରେସ୍ ବାଲା କହୁଛନ୍ତି ଏ ଗରିବ ଲୋକ ଟ୍ୟାକ୍ସରେ ବିଧାନସଭା ବନ୍ଦ କରିଦେବେ।
ନାଇଁ, ଅନେକ ସମୟରେ ବିଜେପି ଅଭିଯୋଗ କରେ ଯେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ବି ଟିମ୍, ବଢ଼ିଆରେ ମ୍ୟାନେଜ ହେଇଯାଉଛି କଂଗ୍ରେସ।
ଶୁଣନ୍ତୁ, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ବିରୋଧୀ ବିଜେପି ବାଲାଙ୍କୁ ପଚାରିକିରି ନିଷ୍ପତ୍ତି ନେଉଥିଲୁ।
ହଁ ହଁ
ମୁଲତବୀ ପ୍ରସ୍ତାବ କ'ଣ ଆଣିବ, ମୁଁ ନିଜେ ଚିଫ୍ ଥିଲି, ମୁଁ ପଚାରୁଥିଲି କାହାକୁ, ବସନ୍ତ ପଣ୍ଡାଙ୍କୁ ପଚାରୁଥିଲି, ନହେଲେ କେବି ସିଂଦେବଙ୍କୁ ପଚାରୁଥିଲି, ନହେଲେ ସେମାନେ ଆମେ ଆଜି କ'ଣ ନେବା ବୋଲି ପଚାରୁଥିଲେ, ଆଲୋଚନା କରି ନେଉଥିଲୁ।
ହୁଁ ହୁଁ
ଯେତେବେଳେ ଆମେ ବିଧାନସଭା ବନ୍ଦ କରିଛୁ, ସେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ହଁ
ତାଙ୍କେ ଆମେ ଯେତେବେଳେ ବିଧାନସଭା ବନ୍ଦ କରୁଛୁ, ଉଭୟ କଥାବାର୍ତ୍ତା ହେଇକିରି ବନ୍ଦ କରୁଥିଲୁ।
ହଁ
ହେଲେ କେତେବେଳେ ଆମେ ମ୍ୟାନେଜ ହେଇଯାଇଥିଲୁ, ଭିତରେ ମିଶିକିରି ଥିଲୁ, ବାହାରେ ତାଙ୍କ ବିଜେପି ବାଲା କହୁଥିଲେ ମ୍ୟାନେଜ ହେଇଛନ୍ତି।
ହୁଁ ସେ କହନ୍ତି ଆପଣ। ହଁ ହଁ,
ଆମେ ବି କହୁଥିଲୁ ବିଜୁ ଜନତା ଦଳ ବିଜେପି ଦଳ ଗୋଟେ କଏନ୍ର ଦିଟା ଚିହ୍ନ।
ଯେ ମୋ ଉତ୍ତରଟା ଦିଅନ୍ତୁ ନା, ଏଥର ନୂଆ ଷ୍ଟ୍ରାଟେଜି କ'ଣ? ନା ସେମିତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯିବ, ପୋଡିୟମ ଚଢ଼ିବେ, ଏମିତି ବିକ୍ଷୋଭ କରିବେ, ନୂଆ ଷ୍ଟ୍ରାଟେଜି କ'ଣ, ନୂଆ ଫର୍ମୁଲା କେମିତି ଆପଣଙ୍କର?
ନାଇଁ, ଆଲୋଚନା ନାଇଁ, ନୂଆ ଷ୍ଟ୍ରାଟେଜି ହେଲା ଆମର ଯେ ଏ ରାଜ୍ୟର ସୁରକ୍ଷା ପାଇଁ, ଏ ରାଜ୍ୟର ବିକାଶ ପାଇଁ, ଏ ରାଜ୍ୟର ଯୁବକମାନଙ୍କର ନିଯୁକ୍ତି ପାଇଁ ଆମେ ଗଠନମୂଳକ ଚିନ୍ତାଧାରା, ଗଠନମୂଳକ ଆଲୋଚନା କରିବୁ।
ହଁ ହୁଁ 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 ଏସବୁ ଷ୍ଟୁଡିଓରେ କହୁଛନ୍ତି, ଆପଣ ତ ବିଧାନସଭାରେ ସେୟା କରୁନାହାନ୍ତି।
ନାଇଁ, କହିବା କରିବା ଭିତରେ ପାର୍ଥକ୍ୟ ଥାଏ।
ଆଚ୍ଛା, ଆପଣ ସ୍ୱୀକାର ବି କରିଦେଉଛନ୍ତି।
ନାଇଁ, ସେ ପରିସ୍ଥିତିରେ ଯାହା ଆସିବ, ଶୁଣନ୍ତୁ, ଯୋଉ ସ୍ପଟରେ ଯାହା ହବ, ସ୍ଥିତି ଦେଖିକି ନୀତି ବଦଳିବ।
ଆଚ୍ଛା, ହୁଁ, ସ୍ଥିତି ଦେଖିକି ନୀତି ବଦଳିବ। ଓକେ, ଉର୍ମିଳା ମ୍ୟାଡ଼ାମ, ଏଥର ବିରୋଧୀ ଦଳ ଭୂମିକା ଆପଣ ନେଉଛନ୍ତି, ଆପଣଙ୍କ
ଏବେ ନଦୀ ନ ଦେଖିବୁ ଲଙ୍ଗଳା ହେଇପଡ଼ିବୁ କି?
ନାଇଁ, ବିଲକୁଲ ନୁହେଁ। ମାନେ ବର୍ତ୍ତମାନ ଆହ୍ୱାନ ହେଉଛି ଆପଣମାନଙ୍କ ପାଖରେ ବହୁତ, କାରଣ ପ୍ରସଙ୍ଗ ଏଥର ମଧ୍ୟ ବହୁତ ରହିବ ଆଗକୁ। କିନ୍ତୁ ପ୍ରସଙ୍ଗକୁ ଉଠେଇବା, ପ୍ରସଙ୍ଗକୁ ଜାବୁଡ଼ି ଧରିକି ଲୋକଙ୍କ ସ୍ୱାର୍ଥରେ ଲଢ଼ିବା, ଇଏ କଥା ବିରୋଧୀ ଶିଖିନାହାନ୍ତି। ସେଇଥିପାଇଁ ସରକାରଙ୍କ ପାଇଁ ମଧ୍ୟ ବହୁତ ଇଜି ଗୋଇଂ, ଅର୍ଥାତ୍ ସରକାର ମଧ୍ୟ ଗୋଟେ ସୁବିଧାଜନକ ସ୍ଥିତିରେ ରହିଯାଉଛନ୍ତି, ଯେହେତୁ ସଂଖ୍ୟା ମଧ୍ୟ ବହୁତ ଅଧିକ। ଏଥର ମଧ୍ୟ ପଞ୍ଚମ ସଂସ୍କରଣରେ 5 କମ୍ ହେଇଛି, ବେଶୀ ସଂଖ୍ୟା କମିନି, ଦବଦବା ସେମାନଙ୍କର ବି ରହିବ।
ନାଇଁ, ଦେଖନ୍ତୁ, ଗତ ଥର ବି ଆମର ଯେତିକି ସଦସ୍ୟ ଥିଲେ ଗୃହରେ ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା ନିଭେଇଛନ୍ତି ଏବଂ ଅନେକ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିଛନ୍ତି। ଅନେକ ବାର ଆମେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦିଅନ୍ତି ନାହିଁ। ବହୁତ ସମୟରେ ଆମେ ଦେଖିଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଉପସ୍ଥାପନ ହେଉଥାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଥାନ୍ତି ବା ସମୟ ଦିଅନ୍ତି ନାହିଁ ବା ଆଭଏଡ କରନ୍ତି, ଯାହା ବି ଆମେ ଦେଖିଛେ। କିନ୍ତୁ ମୁଁ ଏଥର ଭାବୁଛି, ଯେହେତୁ ଏଥର ଆମର ସଂଖ୍ୟା 23 ସଂଖ୍ୟାରେ ମାନେ ନିର୍ବାଚିତ ହେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମୁଖ୍ୟ ବିରୋଧୀ ଦଳର ଏବଂ ନିଶ୍ଚିତ ଭାବରେ ରାଜ୍ୟର ଅନେକ ପ୍ରସଙ୍ଗ ଅଛି, ଶିକ୍ଷକ, ଚାଷୀ ଠାରୁ ଆରମ୍ଭ କରି ବେକାରୀ ସମସ୍ୟା ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ଅନେକ ଯୋଉ ବିଭିନ୍ନ ପ୍ରସଙ୍ଗ ଅଛି ଯୋଉଟା କି ରାଜ୍ୟର ହାନି କରୁଛି।
ଚିଟଫଣ୍ଡ ପ୍ରସଙ୍ଗ ବି ଅଛି।
ତେଣୁ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବା ଆଉ ବିକାଶ ପଥରେ ଆଗେଇ ନେବା ପାଇଁ ବିରୋଧୀ ଦଳର ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟିର ନେତା ତଥା ତାଙ୍କର ସମସ୍ତ ସଦସ୍ୟଙ୍କର ସ୍ୱର ନିଶ୍ଚିତ ଭାବରେ ଶାଣିତ।
କିନ୍ତୁ ରାଜ୍ୟରେ ସିନା ବାଡ଼ିଆ ପିଟା, କିନ୍ତୁ କେନ୍ଦ୍ରରେ କୋଳାକୋଳି, ଏ ଅଭିଯୋଗ ମଧ୍ୟ ଆପଣଙ୍କ ବିରୋଧରେ।
ନାଇଁ, ଦେଖନ୍ତୁ, ରାଜ୍ୟର
2021ରେ ଯେତେବେଳେ ଯାଏଁ ରାଜ୍ୟସଭାରେ ମେଜରିଟି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗ ବା ସମର୍ଥନର ଆବଶ୍ୟକତା ବି ରହିଛି।
ଦେଖନ୍ତୁ, ମୁଁ ଏଇଠି ଭବାନୀ ବାବୁ, ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ।
ତେଣୁ ମାପିଚୁପି ମଧ୍ୟ ଆପଣଙ୍କୁ ଚଳିବାକୁ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରେଡିକ୍ସନ କରିଥିଲେ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବେନି, ତାଙ୍କର ଭୂମିକା କ'ଣ ରହିବ। ସାରା ଭାରତ ବର୍ଷର ରେଜଲ୍ଟ ଆପଣ ଦେଖିଲେ, ଆଉ ଅଧିକା ସେ ବିଷୟରେ କହିବା ଶୁଣନ୍ତୁ, କହିବା ଉଚିତ ନୁହେଁ ମୁଁ ଭାବୁଛି।
ଭାରତୀୟ ଜନତା ପାର୍ଟି ତାର ଆଗ୍ରେସନ ଆଗ୍ରେସିଭ ମୁଡରେ ରହିବ।
ତେଣୁ ଆମେ ରାଜ୍ୟର ପ୍ରସଙ୍ଗ କଥା ଯେତେବେଳେ ଦେଖିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି। ରାଜ୍ୟର ପ୍ରସଙ୍ଗକୁ ଠିକଣା ଢଙ୍ଗରେ ଉଠେଇବା ଆଉ ଶାଣିତ କରିବା ନିଶ୍ଚିତ ଭାବରେ ପ୍ରତ୍ୟେକ ସଦସ୍ୟର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଟିକେ ମନ୍ତ୍ରିମଣ୍ଡଳ ଯେଉଁ ନୂଆ ଟିମ୍ ହେଇ ଗଠନ ହେଇଛି, କିଛି ମାତ୍ରାରେ ଚର୍ଚ୍ଚା ଏହା ହେଉଥିଲା ଯେ 2017 ମସିହା ପରେ ଯେଉଁମାନେ ପଞ୍ଚାୟତ ନିର୍ବାଚନର ଝଟକା ଖାଇବା ପରେ କିଛି ସ୍ୱେଚ୍ଛାକୃତ ଭାବରେ କୁଆଡ଼େ ସଂଗଠନ ସଜାଡ଼ିବାକୁ ଯାଇଥିଲେ ସେ ଦାୟିତ୍ୱରେ, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଡକରା ହେଲାନି। ଯେମିତି ଆପଣ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କୁ ଏପର୍ଯ୍ୟନ୍ତ ଡକରା ବି ଆସିନି। ସୁଦାମ ମାରାଣ୍ଡିଙ୍କ କଥା ମଧ୍ୟ ଚର୍ଚ୍ଚାରେ, ସୁଦାମ ମାରାଣ୍ଡିଙ୍କ ଏପର୍ଯ୍ୟନ୍ତ ବି ଫୋନ
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନଙ୍କୁ ବାଦ ଦିଆଯାଇଥିଲା, ବର୍ତ୍ତମାନ ଚିଟଫଣ୍ଡ କେସ୍ ଯଦି ଦେଖିବା, ସେ ଚାପ୍ଟର କ୍ଲୋଜ ହେଇନି ଏପର୍ଯ୍ୟନ୍ତ, ମଧ୍ୟ ଇନକ୍ୱାରି ଷ୍ଟେଜରେ ରହିଛି, ତଦନ୍ତ କଣ୍ଟିନ୍ୟୁ କରୁଛି। ତେଣୁ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ବଦଳିଗଲା, ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଆପଣ ଦେଖିବେ, କେନ୍ଦ୍ରରେ ଯେଉଁ ସରକାର ଆସିଲା, ମୋଦିଙ୍କ ସରକାର, ସେଥିରେ ବର୍ତ୍ତମାନ ଆଉ ନବୀନ ବାବୁଙ୍କ ଭଳି ଆଞ୍ଚଳିକ ଦଳର କୌଣସି ସହଯୋଗର କୌଣସି ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ନବୀନ ବାବୁ ଯଦି ସାମିଲ ହେଇଥାନ୍ତେ, ଏନଡିଏରେ ସାମିଲ ହେଇଥାନ୍ତେ ବା ସହଯୋଗ କରିଥାନ୍ତେ, ତାହେଲେ ହୁଏତ ଗୋଟେ ସଫ୍ଟ କର୍ଣ୍ଣର କ'ଣ ଥାନ୍ତା। କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ ବିଜେଡିର ଭୟ ରହିଛି ଯେ ହୁଏତ ଚିଟଫଣ୍ଡ ତଦନ୍ତରେ ଯେଉଁମାନଙ୍କୁ ନୋଟିସ୍ ହେଇଥିଲା, ହୁଏତ ଫର୍ଦର ଆର ଯେମିତି ବର୍ତ୍ତମାନ ଦେଖନ୍ତୁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ପୋଲିସ ଅଫିସରଙ୍କୁ ଗିରଫ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, ହୁଏତ ସେଇଭଳି ପ୍ରକ୍ରିୟା ଓଡ଼ିଶାରେ ମଧ୍ୟ ହେଇପାରେ। ସେ ଦୃଷ୍ଟିରୁ ସମ୍ଭାବ୍ୟ ଏଇ ଗୋଟେ ଏମ୍ବାରାସିଂ ସିଚୁଏସନ ହେଇପାରେ ନବୀନ ବାବୁଙ୍କ ପାଇଁ, ଯଦି ଯେଉଁ ନେତାମାନେ ଜଡ଼ିତ ଅଛନ୍ତି ଚିଟଫଣ୍ଡରେ, ଯେଉଁମାନଙ୍କୁ ନୋଟିସ୍ ହେଇଛି, ଯେଉଁମାନେ ସମ୍ଭାବ୍ୟ ଅଛନ୍ତି, ଯେଉଁମାନଙ୍କର ସନ୍ଦିଗ୍ଧ ତାଲିକାରେ ଅଛନ୍ତି, ସେଭଳି ନେତାମାନଙ୍କୁ ଯଦି ମନ୍ତ୍ରିମଣ୍ଡଳରେ ନିଆଯାଏ, ହୁଏତ କାଲି ସେମାନଙ୍କୁ ସିବିଆଇ ଆଉ ଥରେ ଜେରା କରିପାରେ, ସେମାନଙ୍କୁ ଡକେଇ ପାରେ।
ଅର୍ଥାତ୍ ନିର୍ବିବାଦୀୟ ଚେହେରା।
ତେଣୁ ଗୋଟେ ନିର୍ବିବାଦୀୟ ଚେହେରାକୁ ରଖି ସେମାନଙ୍କ ପାଇଁ ରିସ୍କ ନେବାକୁ ନବୀନ ବାବୁ ଚାହୁଁନାହାନ୍ତି। ଏବଂ ଯୋଉ କଥା କୁହାହେଲା ଯେ ସଂଗଠନ ଚଳାଇବା ଦାୟିତ୍ୱରେ, ମୁଁ ତ ତଥାପି ନବୀନ ବାବୁଙ୍କର ଗୋଟିଏ କ୍ରାଇଟେରିଆ ହେଉଛି ଯିଏ ବିଜୟ ସମ୍ଭାବନା ଯୋଉଠି ଅଛି ତାଙ୍କ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଲେ ମଧ୍ୟ ସେଇ ନେତାମାନଙ୍କର ଦବଦବା ଯେ ସରକାର ଉପରେ ନାହିଁ, ସଂଗଠନ ଉପରେ ନାହିଁ, ସେ କଥା ନୁହେଁ। ସେମାନେ ହିଁ ପ୍ରମୁଖ ଭାଗରେ ରହିକି ସବୁ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଏଇ ଯୋଉ ଚର୍ଚ୍ଚା ଯେ ବଦ୍ରି ପାତ୍ର, ଉଷା ଦେବୀ, ଚନ୍ଦ୍ରସାରଥୀ ବେହେରା
ଆପଣଙ୍କର ମନ୍ତ୍ରିମଣ୍ଡଳ, ମୁଁ ମଧ୍ୟ କହିବି ଯେ ଏଇ ଯୋଉ ମନ୍ତ୍ରିମଣ୍ଡଳ ହେଇଛି ସେଥିରେ ମଧ୍ୟ ସେଇ ନେତାମାନଙ୍କର କିଛି କିଛି ଛାପ ରହିଛି। ଆପଣ କହିବେ ସମ୍ପୂର୍ଣ୍ଣ ରୂପେ ଯେ ସେଇ ଯୁବ ନେତାମାନଙ୍କର ଚାପ ନାହିଁ ବା ତାଙ୍କର କୌଣସି ଭୂମିକା ନାହିଁ ମନ୍ତ୍ରିମଣ୍ଡଳର ତାଲିକା ତିଆରି ହେବାରେ, ସେ କଥା ମଧ୍ୟ କୁହାଯାଇପାରିବ।
ଯୋଉ କଥା ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଏମିତି କିଛି ମନ୍ତ୍ରିମଣ୍ଡଳରେ ନେତାଙ୍କୁ ସାମିଲ କରାଯାଇଛି ଯେଉଁମାନେ ଟିକେ ଦବିକି ରହିବେ, ଯେଉଁମାନେ ସ୍ୱର ଉଠେଇ ପାରିବେ ନାହିଁ।
ନାଇଁ, ସେଇଟା ନବୀନ ବାବୁଙ୍କର ତରିକା। ସବୁବେଳେ ନବୀନ ବାବୁ ସେମିତି ଲୋକ ଚାହାନ୍ତି ଯେଉଁମାନେ କି ମୁହଁ ଟେକି ଚାଲିପାରିବେ ନାହିଁ, ଯେଉଁମାନେ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରିବେ, ନବୀନ ବାବୁଙ୍କ ମୁହଁରେ ଜବାବ ଦେଇପାରିବେ ନାହିଁ ଏବଂ ଯେଉଁ କଥା କୁହାହେଲା ଅଫିସରମାନଙ୍କ ସହିତ କମ୍ପ୍ରମାଇଜ କରିପାରିବେ। ଏଇଟା ଗୋଟେ କ୍ରାଇଟେରିଆ ନିଶ୍ଚିତ ଭାବରେ, ଏଇଟା ଗୋଟେ ସରକାରଙ୍କର ନୀତି ସେଇଟା। ତେଣୁ ଆପଣ ଦେଖନ୍ତୁ, ଅନେକ ଟାଣୁଆ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କାହିଁକି ଚେକ୍ ଦେଇ ରଖାହେଇଥିଲା? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ସ୍ୱାଧୀନ ଚେତା ଲୋକ। ଅନେକ ସମୟରେ ସେ ମୁହେଁ ମୁହେଁ କିଛି କଥା କହିଦେଇ ପାରନ୍ତି ବା ରୋକଠୋକ ମଧ୍ୟ କିଛି କଥାକୁ ପ୍ରତ୍ୟାଖ୍ୟାନ କରିଦେଇ ପାରନ୍ତି, ଯୋଉ କାରଣରୁ
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୋଉ ଆଧାରରେ ନିଆଗଲା ଏବଂ ଦେବୀ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ବାଦ ଦିଆଗଲା?
ମିଶ୍ର ଏଇଥିପାଇଁ ଆପଣ ଜାଣନ୍ତି, ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର ମଧ୍ୟ ନିର୍ବିବାଦୀୟ ନୁହନ୍ତି ଏବଂ ସେଇ କାରଣରୁ ଯେହେତୁ ସେ ଜିଲ୍ଲାକୁ କାହାକୁ ମଧ୍ୟ ନିଆଯିବ, ତେଣୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବହୁତ ଦିନ ଉପେକ୍ଷା କରାଯାଇଥିଲା।
ନିର୍ବିବାଦୀୟ ନୁହନ୍ତି। ଏବଂ ଚର୍ଚ୍ଚା ଏହା ବି ହେଲା ଯେ ଯୋଉମାନେ ଯୋଉ ବିଧାୟକମାନେ ସାଂସଦମାନଙ୍କୁ ଅଧିକ ଭୋଟ ଦେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀ, ସେମାନଙ୍କୁ ମଧ୍ୟ ରିୱାର୍ଡ ମିଳିଛି।
ମୁଁ କହୁଥିଲି ଆପଣଙ୍କୁ, ଆପଣଙ୍କର ଏଇ 2 ଦିନ ଧରି ଗୋଟେ ବଡ ଅଙ୍କ କଷା ଚାଲିଥିଲା। ସବୁ ବିଧାୟକ ସମସ୍ତେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି ଯେ ସେମାନେ ନିଜେ ଭୋଟ କେତେ ପାଇଛନ୍ତି ଏବଂ ବିରୋଧୀଙ୍କୁ ଚେକ୍ ଦେବାରେ କେତେ ଦୂର ସଫଳ ହେଇଛନ୍ତି, ଏମପି ସିଟ୍କୁ କେତେ ଯାଇଛି ତାଙ୍କର ସିଟ୍, ଏ ସବୁକୁ ତର୍ଜମା କରାଯାଏ। ମୁଁ ତ ଭାବୁନି ଏ ତ ଜିଲ୍ଲା ୱାଇଜ ନାହିଁ। ବର୍ତ୍ତମାନ ଦେଖିବେ ଅନେକ ଜିଲ୍ଲାରେ ମଧ୍ୟ କାଲି ରିଆକ୍ସନ ଆସିବ ଯେ ଜିଲ୍ଲାର ପ୍ରତିନିଧିତ୍ୱ ହେଇନି। 30ଟି ଜିଲ୍ଲାକୁ ପ୍ରତିନିଧିତ୍ୱ ସମ୍ଭବ ନୁହେଁ, ଅନେକ ଜିଲ୍ଲାରୁ ବର୍ତ୍ତମାନ ଆସିବ।
ସମ୍ଭବ ନୁହେଁ।
କିନ୍ତୁ ଏଠି ବଡ ଆଧାର ହେଇଛି କୋଉମାନେ କୋଉ ନେତାଙ୍କୁ ଚେକ୍ ଦେଇଛନ୍ତି, ବିରୋଧୀଙ୍କୁ କେତେ ଚେକ୍ ଦେଇଛନ୍ତି, ନିଜର ଜିତେଇବାରେ କେତେ, ନିଜର ଏମପି ମାନଙ୍କୁ ଜିତେଇବାରେ କେତେ ସାହାଯ୍ୟ କରିଛନ୍ତି।
ଯେମିତି ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ।
ଏଇଟା ଗୋଟେ ବଡ ଆଧାର ହେଇଛି ନିଶ୍ଚିତ ଭାବରେ ଏଇ ଯୋଉ ମନ୍ତ୍ରିମଣ୍ଡଳ ସଦସ୍ୟ ଚୟନରେ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଅନେକ ସମୟରେ ଆମେ ଦେଖୁଛୁ ବିରୋଧୀ ଏକ ଅଭିଯୋଗ ମଧ୍ୟ ଆପଣ କହିବେ ଯେ ନାଇଁ ଭବାନୀ ଏବଂ ପ୍ରସନ୍ନ ମହାନ୍ତି କରୁଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେ ବିରୋଧୀଙ୍କର ମାନସିକତା ହେଉଛି କେମିତି ଗୃହ ନ ଚାଲିବ। ସେ ଜିନିଷ କାହିଁକି ଆମେ ଦେଖିବାକୁ ପାଉଛୁ ଏବଂ କମ୍ ସେ କମ୍ ଏ ସଂସ୍କରଣରେ ଆମେ ବ୍ୟତିକ୍ରମ ଦେଖିବୁ କି ଆପଣମାନେ ପ୍ରଥମେ ଆସି କୋଅପରେଟ୍ କରିବେ?
ବିରୋଧୀ କେବେ ହେଲେ ବିଧାନସଭା ବନ୍ଦ କରିବା ପାଇଁ ଚାହେଁ ନାହିଁ।
କିନ୍ତୁ ଅର୍ଥପୂର୍ଣ୍ଣ ଆଲୋଚନା ହେଇପାରୁନି।
ଆଲୋଚନା କରିବାର ଦାୟିତ୍ୱ ହେଉଛି ସରକାରଙ୍କର।
ସରକାରଙ୍କର। ବିରୋଧୀ ବି ସହଯୋଗ କରିବେ।
ବିରୋଧୀ ସହଯୋଗ କରନ୍ତି, କିନ୍ତୁ ଆପଣ ଦେଖିଥିବେ ଆପଣଙ୍କ ଟିଭିରେ ଅନେକ ଥର ସାମ୍ବାଦିକ ବନ୍ଧୁମାନେ ଜାଣନ୍ତି, ବିଜୁ ଜନତା ଦଳ ଅନେକ ଥର ବିଧାନସଭା ବନ୍ଦ କରିଛି।
ଏଥର ତ ଆପଣଙ୍କ ପାଇଁ ଆହୁରି ଆହ୍ୱାନ, ଆହୁରି ଚ୍ୟାଲେଞ୍ଜ, କାରଣ ସଂଖ୍ୟା କମିଗଲାଣି, 9 ଡବଲ ଡିଜିଟ୍ ବି ଛୁଇଁଲେନି ଏଥର ଆପଣ।
ଆମେ ନବଗ୍ରହ ଆସିଛୁ, ନବଗ୍ରହ।
ନବୀନ ତ ଗ୍ରହକୁ ଶାନ୍ତି କରେଇ ଦଉଛନ୍ତି।
ଆମକୁ ଆଉ ଶାନ୍ତି କରିବାର ନାହିଁ। ଲଗ୍ନରେ 9ଟା ଗ୍ରହ ରହିଲା, ଗୋଟେ ଜାଗାରେ 9ଟା ଗ୍ରହ, ଶନି, ରାହୁ, କେତୁ, ସବୁ ଯାକ ଗ୍ରହ ରହିଲା।
ଓଡ଼ିଶାବାସୀଙ୍କ ଗ୍ରହ ଖରାପ ପଡ଼ିଯିବ ଯଦି ଆପଣମାନେ ସହଯୋଗ ନ କରିବେ।
ଆମେ ଯଦି ଓଡ଼ିଶାବାସୀଙ୍କର ଏ ଯୋଉ ବିପର୍ଯ୍ୟୟ, ଗୋଟେ ଦଳ 147ଟା ଜିତିଗଲେ ବଡ଼ କଥା ନାହିଁ କି ଗୋଟେ ଦଳ 5 ବର୍ଷ ହେଲା ଓଡ଼ିଶାରେ ବିକାଶ କ'ଣ ଘଟିଛି, ଓଡ଼ିଶାରେ ନିଯୁକ୍ତି କ'ଣ ଘଟିଛି, ବିକାଶ କ'ଣ ଘଟିଛି, ଇରିଗେସନ କ'ଣ ହେଇଛି, କମ୍ୟୁନିକେସନ କ'ଣ ହେଇଛି, ଇଲେକ୍ଟ୍ରିଫିକେସନ କ'ଣ ହେଇଛି, କେନ୍ଦ୍ର କେତେ ସରକାର, ଆମେ କହୁଛୁ ପରା ଭୋଟ ଦେଲେ କ'ଣ ହେଲା?
ଆପଣ ଏମିତି ଅଭିଯୋଗ କରିବେ ତାଙ୍କ ସଂଖ୍ୟା 112। ତାହେଲେ କ'ଣ ସଂଖ୍ୟା ଓକେ, ଠିକ ଅଛି।
ଆମେ କହିବୁ।
ବିରୋଧୀ ଦଳ ହିସାବରେ କିଭଳି ଭାବରେ ଭୂମିକା ନିର୍ବାହୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ତାହା ଦେଖିବାକୁ ବାକି ରହିଲା ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଉର୍ମିଳା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।